Hello dear students and guardians, ସମସ୍ତଙ୍କୁ ଶୁଭେଚ୍ଛା। ତ ଥମ୍ବନେଲ୍ ଦେଖି ଆପଣ ଭିଡ଼ିଓକୁ ଦେଖିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ତେବେ ଆପଣ ଭିଡ଼ିଓ ଦେଖୁଛନ୍ତି। ତେବେ ଯେଉଁ ଆମର FA3 ପରୀକ୍ଷାରେ ବା FA4 ପରୀକ୍ଷାରେ ବା ଆମେ ଯଦି କହିବା SA2 ପରୀକ୍ଷା, ଯେଉଁ ଆମର ପରୀକ୍ଷାରେ ଆସିବ, ତାହା ହେଉଛି ଦ୍ୱିଘାତୀ ସମୀକରଣ। ଏ ଗୋଟେ ଚାପ୍ଟର, ଅନ୍ୟ ଚାପ୍ଟର ମାନେ ମଧ୍ୟ ଅଛି। ତେବେ ଏହାର ଗୁରୁତ୍ୱ ଅଧିକ ଯେଉଁଟା ରହିଛି, ତ ଯେଉଁଟାକି ମୁଁ ପରବର୍ତ୍ତୀ ସମୟରେ ବର୍ଣ୍ଣନା କରିବା ପାଇଁ ଯିବି। ତେବେ ଏହାର ଗୁରୁତ୍ୱ ଅଧିକ କାହିଁକି, ତାକୁ ବୁଝିବା। ତାପରେ ଆମେ ତାକୁ କେମିତି ଗୁରୁତ୍ୱ, ଯେଉଁଟା ଆମର ଗୁରୁତ୍ୱ ରହିଛି ବା ବିଷୟର ଯେତିକି ମାହାତ୍ମ୍ୟ ରହିଛି, ତାକୁ ଆମେ କେମିତି କମ୍ କରିବା ପଢ଼ା ମାଧ୍ୟମରେ, ପ୍ରିପାରେସନ୍ ମାଧ୍ୟମରେ। ତ ସେଥିପାଇଁ ଏକ ବିଶେଷ ପ୍ରସ୍ତୁତି। ଇଏ ହେଉଛି digital content. Digital content digital ମାଧ୍ୟମରେ ଲେଖା ହେଇଛି। ତେବେ ନିହାତି ଭାବରେ ଅକ୍ଷର ଟିକେ ଅସୁନ୍ଦର ହେଇଛି, କିନ୍ତୁ ଡିଜିଟାଲ ହିସାବରେ ଆମେ ଖାତାରେ ଲେଖିବା ଆଉ କୌଣସି ଡିଜିଟାଲ ପେନ୍ରେ ଲେଖିବା ନିଶ୍ଚିତ ଭାବରେ ତାହେଲେ ଜଟିଳ ଜିନିଷ। ତେବେ ସେଥିରେ ହ୍ୟାଣ୍ଡରାଇଟିଂ ଉପରେ କିଛି ଧ୍ୟାନ ଦେବେ ବୋଲି ପ୍ରଥମରୁ ଆଶା କରିବି। କଣ୍ଟେଣ୍ଟ ଉପରେ ଧ୍ୟାନ ଦେବେ ବୋଲି ବିଶେଷ ଗୁରୁତ୍ୱ ରହିବ। ତେବେ ଆମେ ପଢ଼ୁଛେ ଦ୍ୱିଘାତୀ ସମୀକରଣ, ଯେଉଁଟା ଆମେ ଇଂରାଜୀରେ କହୁଛେ କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ ତ ଆମ ଦଶମ ଶ୍ରେଣୀ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ପ୍ରଥମ ତ ବୁଝିବା ତାହେଲେ ଦ୍ୱିଘାତୀ ସମୀକରଣ। ତେବେ ବୁଝିବା ଦ୍ୱିଘାତ ବା ଦ୍ୱିଘାତୀ ସମୀକରଣ କ'ଣ। ଦ୍ୱିଘାତ ସମୀକରଣ, ଠିକ୍ ଅଛି। ତେବେ ଯେଉଁଟା ଆମେ କହୁଛେ କ୍ୱାଡ୍ରାଟିକ୍, ତ ଏଠି ଦୁଇଟି ଜିନିଷ ଅଛି। ଗୋଟେ ଦ୍ୱିଘାତ ଅଛି, ଆଉ ଗୋଟେ ଅଛି ସମୀକରଣ ଅଛି। ଦ୍ୱିଘାତ ଗୋଟେ ଅଛି, ଆଉ ଗୋଟେ ଅଛି ସମୀକରଣ। ତେବେ ଦ୍ୱିଘାତକୁ ବୁଝିବା, ସମୀକରଣକୁ ବୁଝିବା, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ଦ୍ୱିଘାତ ଯଦି ବୁଝିବା, ତାହେଲେ ଦ୍ୱି ଆଉ ଘାତ, ଦ୍ୱି ଆଉ ଘାତ। ଦ୍ୱି ମାନେ ହେଉଛି ଦୁଇ ଆଉ ଘାତ ମାନେ ହେଉଛି ତାର ଘାତ। ତ କ'ଣ ଘାତକୁ ବୁଝିବା? ତ ବୁଝିବା ପାଇଁ କ'ଣ ଅଛି ନା, ଯେମିତିକି ଆମେ ଧରିନିଅନ୍ତୁ, ଆମେ ଲେଖିବା ଏକ୍ସ ସ୍କୋୟାର ଲେଖିଲି, ଠିକ୍ ଅଛି, ଏକ୍ସ ସ୍କୋୟାର ଲେଖିଲି। ତ ଏକ୍ସ ସ୍କୋୟାରରେ କ'ଣ ଅଛି ନା, ଆମେ ଯଦି ଦେଖିବା ତାହେଲେ ଏକ୍ସର ଘାତ, ତାହେଲେ ଏଇ ଯେଉଁ ଦୁଇ, ଏକ୍ସର ଘାତ ଦୁଇ, ତାକୁ ଆମେ କହୁଛେ ଘାତ ବୋଲି, ଯେଉଁଟା ପାୱାର ଯେଉଁଟା ଆମେ କହୁଛେ। ଆଉ ଏକ୍ସଟା କିଏ? ଏକ୍ସ ହେଉଛି ଆଧାର, ଠିକ୍ ଅଛି। ତାହେଲେ ପ୍ରଥମେ ବୁଝିଗଲେ କ'ଣ ହେବ ନା, କୌଣସି ବହୁତ ବେସିକ୍ ପିଲା ମଧ୍ୟ, ଯେଉଁମାନେ ଏତେ ଭଲ ଆଇଡ଼ିଆ ନଥିବ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କୁ ଭଲ ଭାବରେ କ୍ୟାପଚର୍ କରିବା, ଯେଉଁଥିପାଇଁ ଏକ ପ୍ରୟାସ କରିଛି। ତେବେ ଏକ୍ସ ସ୍କୋୟାର ଲେଖୁଛେ, ତେବେ ଆମେ ଯେଉଁଟା ଉପରେ ଦେଉଛେ ତାକୁ ଆମେ କହୁଛେ ଘାତ ବୋଲି, ଆଉ ଯେଉଁଠି ତଳେ ଅଛି ତାକୁ ଆମେ କହୁଛେ ଆଧାର ବୋଲି। ସେଇଭଳିଆ ଯଦି ଆମେ ଦେଖିବା ତାହେଲେ ଫାଇଭ୍ ଏକ୍ସ ସ୍କୋୟାରକୁ ଦେଖିବା, ତେବେ ଫାଇଭ୍ ଏକ୍ସ ସ୍କୋୟାର, ତାହେଲେ ତିନୋଟି ଜିନିଷ ଅଛି। ଗୋଟେ ଅଛି ଫାଇଭ୍, ଯେଉଁଟାକି ଆମେ କହୁଛେ ସହଗ, ଏକ୍ସ ଯେଉଁଟାକି ଆମେ କହୁଛେ ଆଧାର, ଆଉ ଯେଉଁଟା ଦୁଇ ଯେଉଁଟା ଅଛି ତାକୁ ଆମେ କହୁଛେ ଘାତ। ତେଣୁ ଉପରେ ଅଛି ଘାତ, ଠିକ୍ ଅଛି। ତେବେ ଆମେ ବୁଝିପାରିଲେ ତାହେଲେ ଦ୍ୱିଘାତ କହିଲେ କ'ଣ ବୁଝିପାରିଲେ? ଦ୍ୱିଘାତ କହିଲେ କ'ଣ ହେଇଥିବ ନା, ଘାତ ତାହେଲେ କେବଳ ଦୁଇ ଥିବ, ଘାତ କେବଳ ଦୁଇ ଥିବ, ତେବେ ଆମେ ତାକୁ କହିବା ଦ୍ୱିଘାତ ବା ଅର୍ଥ ଅଛି ଘାତଟି ଦୁଇ ହେଇଥିବ। ସେମିତି ଆମେ ଉଦାହରଣ ଦେଖିବା ତାହେଲେ କ'ଣ ଅଛି। ଆଉ ଟିକେ ତା ପୂର୍ବ ଉଦାହରଣ ପୂର୍ବରୁ ଆଉ ଟିକେ ବର୍ଣ୍ଣନା କରିବା ଯେ ଆଧାର ଆମର କ'ଣ ହେଇଥିବ। ଯେହେତୁ ଦ୍ୱିଘାତ କହିଛି, ମାନେ ଆଧାର ଆମର କ'ଣ ହେଇଥିବା ଦରକାର ନା, ସବୁଠାରୁ ଅଧିକ କେତେ ହେଇଥିବା ଦରକାର? ଘାତ ଦୁଇ ହେଇଥିବା ଦରକାର। ଏକ୍ସର ଘାତ ବା ଯିଏ ବି ଆମର କହିବା ତାହେଲେ ଏକ୍ସ ଥିବ ବା ଆମେ ଯଦି ଅଜ୍ଞାତ ରାଶି ଥିବ, ତାର ଘାତ କେତେ ହେଇଥିବା ଦରକାର? ଦୁଇ, ଠିକ୍ ଅଛି। ତେବେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ତେବେ ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ବର୍ଣ୍ଣନା କରିଛି। ତେବେ ଯେମିତି କହିଲେ four x square plus two x plus three, four x square plus two x plus three। ତାହେଲେ ଏଇଠି ଯଦି ଆମେ ଦେଖିବା, ଇଏ ହେଉଛି ଗୋଟେ ଅଜ୍ଞାତ ରାଶି, ଇଏ ଗୋଟେ ହେଉଛି ଅଜ୍ଞାତ ରାଶି, ଇଏ ଗୋଟେ, ତାହେଲେ ପଦ ହେଉଛି ତିନୋଟି, ପଦ ହେଉଛି ତିନୋଟି। ତେବେ ଏଇ ଯେଉଁ ଆମେ କହୁଛେ ଅଜ୍ଞାତ ରାଶିମାନଙ୍କରେ ବା ଏଇ ଯେଉଁ ଆମେ ଲେଖିଲେ, ସମୀକରଣଟି ଲେଖିଲେ, ତ ସେଥିରେ କ'ଣ ଅଛି ନା ସବୁଠୁ ଅଧିକ ଘାତ କେତେ ଅଛି? ଯଦି ଏଇଠି ଦେଖିବା ତାହେଲେ ଦୁଇ ଅଛି। ଏଠି ତାହେଲେ ଅଧିକ ଘାତ କେତେ ଅଛି? ଏକ ଅଛି। ତେଣୁ ଯେଉଁ ରାଶିରେ ଆମେ କହିବା ବା ଯେଉଁ ପଦରେ ସବୁଠୁ ଅଧିକ କ'ଣ ଥିବ ନା ଘାତାଙ୍କ ଥିବ ବା ଘାତ ଥିବ, ତାହା ହିଁ ସେତେ ଆମର କ'ଣ କହିବା ଘାତୀ ସମୀକରଣ, ଠିକ୍ ଅଛି। ତେବେ ଏଇ ଯେଉଁ ପୁରା ସମୀକରଣ ଦେଖିବା ତାହେଲେ ଦୁଇ ହେଉଛି ସବୁଠୁ ବଡ଼ ଆମର କ'ଣ ଘାତ। ତେଣୁ କହିବା ଆମେ ଦ୍ୱିଘାତୀ ସମୀକରଣ। ସେମିତି ଯଦି ଆମେ ଏଇଠି କହିବା ତାହେଲେ କ'ଣ ହେବ ନା, ଘାତ ତାହେଲେ ସବୁଠୁ ଅଧିକ କେତେ ଅଛି? 2 ଅଛି। ତେଣୁ ଆମେ କହିବା ତାକୁ କ'ଣ? ଦ୍ୱିଘାତୀ ସମୀକରଣ। ସେମିତି ଏଇଠି ଯଦି ଦେଖିବା, ତାହେଲେ ଏଠି ମଧ୍ୟ ସେୟା ଅଛି। ଠିକ୍ ଅଛି। କିନ୍ତୁ ତଳେ ଯେଉଁଟା ମୁଁ ଛକ ମାରିଛି, କ୍ରସ୍ ଚେଞ୍ଜ ମାରିଛି, ତାହା ଗୁଡ଼ା ହେବ ନାହିଁ। କାହିଁକି ଦେଖିବା ନା, ଯଦି ଏଇ ପୁରା ସମୀକରଣଟା ଦେଖିବା, ତେବେ କ'ଣ ଅଛି କି ଆମର 3 ଅଛି। ତାହେଲେ ଘାତ ଦେଖିବା, ଏଠି ଏକ୍ସର ଘାତ କେତେ? ମାତ୍ର 1। ଏଠି ଏକ୍ସର ଘାତ କେତେ? ସବୁଠୁ ବେଶୀ 3। ତେଣୁ ଇଏ ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। ସେଇଭଳିଆ ଯଦି ଏଇଠି ଆମେ ଦେଖିବା, ତେବେ ଏଇଠି କ'ଣ ହେବ? ଏକ୍ସର ଘାତ ସବୁଠୁ ବେଶୀ ଅଛି 4। ତେଣୁ ଇଏ ମଧ୍ୟ ସମୀକରଣ ଆମ କ'ଣ ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। ସେ ଯଦି ଏଇଠି ଦେଖିବା, ତାହେଲେ ଏଇଠି ମଧ୍ୟ ଇଏ ହେଇପାରିବ ନାହିଁ। କାହିଁକି? ସବୁଠୁ ଏକ୍ସର ଘାତ ସବୁଠୁ ବେଶୀ ଅଛି 3 ବୋଲି। ଠିକ୍ ଅଛି। ତେବେ ସମସ୍ତଙ୍କର ମନରେ ଏଇଠି ଗୋଟେ ପ୍ରଶ୍ନ ଆସୁଥିବ ଯେ କେବଳ ଏକ୍ସର ହିଁ ହେବା କଥା କି ୱାଇର ବି ହେବା କଥା, ବା ଧରିନିଅନ୍ତୁ ଏମ୍ର ବି ହେବା କଥା? ପ୍ରତ୍ୟେକ କୌଣସି ବି ଅଜ୍ଞାତ ରାଶି ଥିବ, ତାର ହେଇପାରିବ। ଯେମିତିକି ଧରିନିଅ ମୁଁ ଏଇଠି ଲେଖିବି 3 ଏମ୍ ର ଧରିନିଅ ଘନ ଲେଖିଲି କି ଯାହା ବି ଏମିତି ଲେଖିଲି, ତେବେ କୌଣସି ବି ଅଜ୍ଞାତ ରାଶିର ଘାତ ହେଇପାରେ। କୌଣସି 2 ବାଦ ଅନ୍ୟ କୌଣସି ବି ଯଦି ସଂଖ୍ୟା ହେବ, ତେବେ ସିଏ ଆମେ କ'ଣ ତାକୁ ଦ୍ୱିଘାତୀ ସମୀକରଣ କହିପାରିବା ନାହିଁ। ଠିକ୍ ଅଛି। ତେବେ ବର୍ତ୍ତମାନ ତାହେଲେ ଆସିଲେ ବୁଝିଗଲେ ତ, ଦ୍ୱିଘାତ ବା ଦ୍ୱିଘାତୀ କହିଲେ ଆମେ ସମସ୍ତେ ପ୍ରାୟ ବୁଝିଗଲେ। ଦ୍ୱିଘାତ କହିଲେ କ'ଣ ଅଛି ନା, ଘାତ କେବଳ 2 ରହିବ, ଘାତ କେବଳ 2 ରହିବ, ତା ବାଦ ଅଲଗା କିଛି ରହିବ ନାହିଁ। ଯଦି ଅଲଗା ରହିଲେ ତାକୁ ଆମେ ଦ୍ୱିଘାତୀ ସମୀକରଣ କହିବା ନାହିଁ। ଠିକ୍ ଅଛି। ତାପରେ ଆମେ ଆସିଲା ଦ୍ୱିଘାତୀ ପରେ ଆସିବା ସମୀକରଣ। ତ ସମୀକରଣ କ'ଣ ନା, ସମୀକରଣ ଜାଣିବା ପୂର୍ବରୁ ତାହେଲେ ଆଉ ଗୋଟେ ଜିନିଷ ଜାଣିବା ଯେ ପଲିନୋମିଆଲ କ'ଣ। ତ ପଲିନୋମିଆଲ ତ ଆମେ ଯଦି କହିବା, ତାହେଲେ ନବମ ଶ୍ରେଣୀରେ ମଧ୍ୟ ଅଛି, ଦଶମ ଶ୍ରେଣୀରେ ମଧ୍ୟ କିଛି ମାତ୍ରାରେ ଅଛି ବା ଅଳ୍ପ ଅଛି। ତେବେ ସମୀକରଣ ଜାଣିବା ପୂର୍ବରୁ ତ ପଲିନୋମିଆଲ ଜାଣିବା। ଠିକ୍ ଅଛି। ତେବେ ଏଇ ଯେଉଁ ଜିନିଷଟା ଲେଖିଛି, ତାହା ହେଉଛି ପଲିନୋମିଆଲ। ପଲିନୋମିଆଲ ଏଇ ଯେଉଁ ଜିନିଷଟା ଲେଖା ହେଇଛି, ଇଏ ହେଉଛି ପଲିନୋମିଆଲ। ତ ପଲିନୋମିଆଲ କ'ଣ କହିଲେ କ'ଣ ନା, କିଛି ଅଜ୍ଞାତ ରାଶି ଥିବ, କିଛି ଆଧାର ଥିବ, କିଛି ଘାତ ଥିବ, କିଛି ସହଗ ଥିବ। ଠିକ୍ ଅଛି। ତ ଇଏ ହେଉଛି ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତେଣୁ ଇଏ ତ୍ରିପଦୀ ବାଲା ବା ଆମେ କହିବା ତାହେଲେ ପଲିନୋମିଆଲ। ଯାହା ବି ହେଲା, ତାହେଲେ ଆମେ କହିବା ତାହେଲେ ପଲିନୋମିଆଲ ଆମେ ଜାଣିଗଲେ। ତ ପଲିନୋମିଆଲ ଆମେ କାହାକୁ କହୁଛେ ନା, କିଛି କ'ଣ ଥିବ ନା, କିଛି ଅଜ୍ଞାତ ରାଶି ଥିବ, ତାଙ୍କର ବର୍ଗ ଥିବ, ଏ ସରି, ତାଙ୍କର ଆମର କ'ଣ ଥିବ ନା ଘାତାଙ୍କ ଥିବ, ତା ସହିତ କ'ଣ ଥିବ, ହୁଏତ ହେଇପାରେ ସହଗ ମଧ୍ୟ ଥାଇପାରେ। ତ ସମୀକରଣ ତାହେଲେ ଆମେ କାହାକୁ କହିବା? ପଲିନୋମିଆଲ ତ ଆମେ ବୁଝିଲେ ପଲିନୋମିଆଲ ଆମେ କାହାକୁ କହୁଛେ, କିନ୍ତୁ ତାହେଲେ କହିବା ଯେ ସମୀକରଣ କାହାକୁ କହିବା ନା, ହଁ, ସେଇ ଯେଉଁ ପଲିନୋମିଆଲ ଥିବ, କୌଣସି ପଲିନୋମିଆଲ ଥିବ, କ'ଣ ହେଇଥିବ ନା ସେ ପଲିନୋମିଆଲ ସହିତ କ'ଣ ହେଇଥିବ ନା ସମାନ ଚିହ୍ନ ଥିବ। ଟିକେ ପଲିନୋମିଆଲ ସହିତ କ'ଣ ହେଇଥିବ? ସମାନ ଚିହ୍ନ ଥିବ। ତେବେ କ'ଣ ହେଇଥିବ? ଆଉ ଶୂନ ବା ଯାହା କୌଣସି ବି ସଂଖ୍ୟା ଥିବ, ବା ଆମେ କହିବା ତାହେଲେ ସମାନ ଦ୍ୱାରା ଯଦି ସେ କୌଣସି ମାନେ କ'ଣ କହିବା ପଲିନୋମିଆଲକୁ ଯଦି ଭାଗ କରାଯାଇଥିବ, ତେବେ ତାକୁ ଆମେ କହିବା ସମୀକରଣ। ତେବେ ଆଉ ଥରେ ପଲିନୋମିଆଲ, କୌଣସି ପଲିନୋମିଆଲ ମାନେ ଥାଇପାରନ୍ତି, କିନ୍ତୁ ସେ ଯଦି ଭାଗ ହୋଇଥିବ ସମାନ ଦ୍ୱାରା, ଅର୍ଥ ହେଲା ବାମ ପଟ ଦକ୍ଷିଣ ପଟ ଏମିତି ଆକାର ଯଦି ଭାଗ ହୋଇଥିବ, ତାହେଲେ ବାମ ପଟ ଦକ୍ଷିଣ ପଟ ଆକାର ଯଦି ଭାଗ ହୋଇଥିବେ, ତେବେ ସେଇଗୁଡ଼ାକୁ ଆମେ କହିବା ତାହେଲେ କ'ଣ? ସମୀକରଣ। ତେବେ ପ୍ରାୟ ସମୀକରଣ ବି ସମସ୍ତଙ୍କର କ୍ଲିଅର ହେଇଗଲା। ଯେଉଁ ଦୁଇଟି ଜିନିଷ ବୁଝିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ଦୁଇଟା ବର୍ଣ୍ଣନା ହେଲା, ବା ଆମେ ଯେଉଁଟା କହୁଥିଲେ ବା ଅଧ୍ୟାୟର ବା ଚପ୍ଟାର ଯେଉଁଟା ଆମର ମୁଖ୍ୟ ଟପିକ୍ ଅଛି ଯେ ଦ୍ୱିଘାତୀ ସମୀକରଣ ବୋଲି। ତେଣୁ ଦ୍ୱିଘାତୀ ଆଉ ସମୀକରଣ ବୁଝିପାରିଲେ। ତେବେ ଏଇଠି କିଛି ଜିନିଷ ଯେଉଁଟା ମନେ ରଖିବା ପାଇଁ ଦରକାର, ତାହାକୁ ଏଇଠି ବର୍ଣ୍ଣନା କରାହେଇଛି। ତେବେ ଆଶା କରିବି ୟାକୁ ମଧ୍ୟ ସ୍କ୍ରିନସଟ୍ ବା ନୋଟ୍ ମାଧ୍ୟମରେ ଲେଖୁଛ ହେଲେ ଲେଖିନେଲେ ଭଲ। ତେବେ ମନେ ରଖିବା କି ପଏଣ୍ଟ ଯେଉଁଟା ଆମେ ଲେଖିବା ବା ମନେ ରଖିବା, ତାହେଲେ କ'ଣ ଅଛି ଦେଖିବା। ଦ୍ୱିଘାତ, ତ ଦ୍ୱିଘାତ ପ୍ରାୟ ସମସ୍ତେ ଜାଣିଗଲ। ଦ୍ୱିଘାତ କହିଲେ ସବୁଠୁ ବେଶୀ ବେଶୀ ଘାତ ତାହେଲେ 2 ହେଇପାରିବ। ସମୀକରଣ ବୁଝିଗଲ। ସମୀକରଣ କହିଲେ କ'ଣ? ଉଭୟ ସାଇଡ଼୍ ସମାନ ଦ୍ୱାରା ଥିବ, ପଲିନୋମିଆଲ ଥିବ, ତା ସହିତ ଉଭୟ ସାଇଡ଼୍ରେ କ'ଣ ଥିବ, ଆଉ ତାହେଲେ ବାମ ଆଉ ଦକ୍ଷିଣ ସାଇଡ଼୍ରେ ବା ବାମ ଆଉ ଡାହାଣ ସାଇଡ଼୍ରେ ତାହେଲେ ଥିବ, ସମାନ ଦ୍ୱାରା ଭାଗ ହେଇଥିବ। ଠିକ୍ ଅଛି। ତେବେ ସମୀକରଣ ମଧ୍ୟ ବୁଝିଗଲେ। ଆଧାର କଲେ, ଆଧାର କହିଲେ କ'ଣ ନା ଯେଉଁଟା ଆମେ କହୁଛେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ତ ଏଇ ଏକ୍ସଟା ହେଉଛି ଆଧାର, ଦୁଇଟା ହେଉଛି ଘାତ। ତ ସେଇଭଳିଆ ଘାତ ବୁଝିଗଲେ। ତାର ସହଗ କ'ଣ ଅଛି ନା ଯେମିତି 5 ଏକ୍ସ ସ୍କୋୟାର, ତ ଏଇ ଯେଉଁ 5ଟି ହେଇଯିବ ସହଗ ହେଲା। ତାପରେ ଆଉ ଗୋଟେ ଅଛି ଧ୍ରୁବକ। ଧ୍ରୁବକ ଯେଉଁଟା ଆମେ କହୁଛେ କନଷ୍ଟାଣ୍ଟ ବୋଲି, ତ ଧ୍ରୁବକକୁ ଜାଣିବା ପାଇଁ ହେଲେ ଆମକୁ ଦେଖିବା ପାଇଁ ପଡ଼ିବ ଇକ୍ୱେସନ୍। ତ ଏଇଠି ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ଧ୍ରୁବକ ପଦ। ଯେଉଁଠି ଖାଲି ସଂଖ୍ୟାଟା ସିଏ ହେଉଛି ଧ୍ରୁବକ ପଦ, ତାକୁ ଆମେ ଧ୍ରୁବକ ପଦ କହିଥାଉ।
ଥାଉ। ଠିକ୍ ଅଛି। ତେବେ ଏଇ ତିନୋଟି ଆମର କେତେ, ଏଇ ପାଞ୍ଚଟି, 1, 2, 3, 4, 1, 2, 3, 4, 5, 6 ଯେଠି ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆମର ଆସିଲା ଦ୍ୱିଘାତୀ ସମୀକରଣ ସମାଧାନ। ଦ୍ୱିଘାତୀ ସମୀକରଣ ସମାଧାନ, ଯେଉଁଟାକି ଆମେ ଟପିକ୍ର ବା ଆମେ କହିବା ଚାପ୍ଟରର ମେନ୍ ବିଷୟ। ତାହେଲେ ଆମେ ବର୍ତ୍ତମାନ ସୁଦ୍ଧା ଡିସ୍କସନ୍ କରୁଥିଲେ ବହୁତ ସାଧାରଣ ଜିନିଷ, ଯେଉଁଟାକି ଦ୍ୱିଘାତୀ ସମୀକରଣ କ'ଣ ବୋଲି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଦ୍ୱିଘାତୀ ସମୀକରଣ ସମାଧାନ କେମିତି କରାଯାଏ। ତାର ଅର୍ଥ ହେଲା, କୌଣସି ଗୋଟେ ସମୀକରଣ ଅଛି, ଯେମିତିକି ମୁଁ a x square b x plus c ଲେଖିଲି, ଯେଉଁଠିକି is equal to 0 ଦେଲି। ଅର୍ଥ ହେଲା, ଯେହେତୁ ମୁଁ ତାକୁ ଭାଗ କରିଛି, ତେଣୁ ବା ଆମେ ବାମ ପଟ ଦକ୍ଷିଣ ପଟ କରିଛି ବା ବାମ ପଟ ଡାହାଣ ପଟେ କରିଛି, ଯେଉଁଥିପାଇଁ ତାକୁ ଆମେ କହିବା ସମୀକରଣ ବୋଲି। ତେବେ ସମାଧାନ କହିଲେ କ'ଣ? ଦ୍ୱିଘାତୀ ସମୀକରଣ ତ ଗଲା, ତାହେଲେ ସମାଧାନ କହିଲେ କ'ଣ? ସମାଧାନ କହିଲେ ଏଠି ତ କୌଣସି ବିଚାର ଫିଚାର ହେବ ନାହିଁ। ତେବେ ସମାଧାନ କହିଲେ କ'ଣ ନା ଏକ୍ସର ଯେଉଁ ଏଠି ଆମକୁ ଯଦି କହିବା, ତାହେଲେ a x square plus b x plus c is equal to 0 ଅଛି। ତେବେ ଏଥିକାର କେତେ ଏକ୍ସର ମୂଲ୍ୟଟା ଆମେ କେତେ ଲେଖିଲେ ବା ଏକ୍ସର ମୂଲ୍ୟକୁ ଆମେ କେତେ ନେଲେ ବା କେତେ ହିସାବ କରି ବାହାର କଲେ ତା ମୂଲ୍ୟ ବଦଳରେ କ'ଣ ହେବ ନା ଶୂନ ହେବ। ଠିକ୍ ଅଛି। ତେବେ ସେଇ ଯେଉଁ ଏକ୍ସର ମୂଲ୍ୟଟାକୁ ବାହାର କରିବାଟା ହିଁ ହେଉଛି କ'ଣ କହିବା ନା ଏଇ ଯେଉଁ ଦ୍ୱିଘାତୀ ସମୀକରଣର ସମାଧାନ। ତେବେ ଆଉଥରେ କ'ଣ ହେବ? ୟାର ସମାଧାନ କହିଲେ କ'ଣ ବୁଝିବା? ତେବେ ଏକ୍ସର ମୂଲ୍ୟଟାକୁ ବାହାର କରିବାଟା, ଏକ୍ସର ମୂଲ୍ୟକୁ ବାହାର କରିବା, ଏକ୍ସ ସମାନ କେତେ ହେବ ବୋଲି ବାହାର କରିବାଟା ହିଁ ଆମେ କହିବା ଯେ ଦ୍ୱିଘାତୀ ସମୀକରଣ ସମାଧାନ। ତେବେ ଏଇଟା ମୁଁ ମେନସନ୍ କରିଛି ଚାପ୍ଟର, ଏହି ଚାପ୍ଟର। ତାହେଲେ କ'ଣ ହେଇଛି? ଏକ୍ସର ମୂଲ୍ୟ ବାହାର କରିବା ବିଷୟରେ ଅଧିକ ପଢ଼ିବା। ଠିକ୍ ଅଛି। ତେବେ ସମସ୍ତେ ପ୍ରାୟ ଭଲ ଭାବରେ ବୁଝିପାରୁଛ ବୋଲି ଆଶା କରିବି। ତେବେ ଆମେ ଗୋଟେ କିଛି ଏକ୍ଜାମ୍ପଲ୍ ନେବା, କିଛି ଉଦାହରଣ ନେବା, ଯେଉଁଥିପାଇଁ ଆମେ ବୁଝିପାରିବା। ଏକ୍ଜାମ୍ପଲ୍ ନେଲେ ହିଁ ଭଲ, ଏକ୍ଜାମ୍ପଲ୍ ନେଲେ ହିଁ ଆମେ ବୁଝିପାରିବା। ତେବେ ଦେଖିବା, ପ୍ରଥମ ଏକ୍ଜାମ୍ପଲ୍ ନେଲି x square minus 5x plus 6 is equal to 0 ବୋଲି। ଠିକ୍ ଅଛି। ତେବେ ପ୍ରଥମ ଏକ୍ଜାମ୍ପଲ୍ କ'ଣ ଅଛି? X square minus 5x plus 6 equal to 0 ବୋଲି। ଠିକ୍ ଅଛି। ତେବେ ପୂର୍ବରୁ ମୁଁ ବର୍ଣ୍ଣନା କରିଥିଲି ଯେ ଆମେ ଏଇ ଟପିକ୍ରେ ବା ଏଇ ଚାପ୍ଟରରେ ଆମେ ଦେଖିବା ପାଇଁ ଯାଉଛେ ବା ମନେ ରଖିବା ପାଇଁ କହିଥିଲି ଯେ ସହଗ ଜାଣିଥିବା, ବର୍ଗ ଜାଣିଥିବା, ଘାତାଙ୍କ ଜାଣିଥିବା। ଠିକ୍ ଅଛି। ତ ଏଇଭଳିଆ କିଛି ଜିନିଷ। ତ ଦେଖିବା, ଯେଉଁ ଆମର ଏକ୍ସ ସ୍କୋୟାର ଯେଉଁ ଅଜ୍ଞାତ ରାଶିଟି ଅଛି ଆମର କି ଏକ୍ସ ସ୍କୋୟାର ଅଛି, ତ ତାର ସହଗ କିଏ ଅଛି? ସହଗ ଯଦି ଦେଖିବା, ତାର ପାଖରେ କିଏ ଲାଗିକରି ଅଛି ନା କିଛି ନାହିଁ, ନା ବୁଝିବା 1 ଅଛି ବୋଲି। ତେବେ ଏକ୍ସ ସ୍କୋୟାର ସହଗ କେତେ? 1। ସେମିତି ଇଏ ହେଉଛି ଧ୍ରୁବକ ପଦ। ତ ଧ୍ରୁବକ ଯେଉଁଟା ଆମେ କନଷ୍ଟାଣ୍ଟ ବୋଲି, ତାହେଲେ କେତେ ଅଛି? 6। ତେବେ ଆମେ କ'ଣ କରିବା ନା ଯେତେବେଳେ ଇକ୍ୱେସନ୍ଟା ଆମକୁ ଦିଆଯାଇଛି, ତ ସେତେବେଳେ କ'ଣ କରିବା ନା ସେ ଯେଉଁ ଧ୍ରୁବକର ଆମ ସରି ଆମର କ'ଣ ଏକ୍ସ ସ୍କୋୟାର ସହଗ କଲେ 1 ଆଉ 6କୁ ଗୁଣିବା। ତେବେ 1 ଆଉ ଏଠି ଯେଉଁ 1 ଅଛି, ୟାକୁ 6 ଅଛି, ତାକୁ ଆମେ ଗୁଣିବା। ତାହେଲେ 1 ଗୁଣନ 6 କଲେ ଆମେ କେତେ ପାଇଲେ? 6 ପାଇଲେ। ଠିକ୍ ଅଛି। କିନ୍ତୁ ତାକୁ ଆଉ କିଛି କାମ ନାହିଁ, ତା ସେଇ 6ର ଆଉ କିଛି କାମ ନାହିଁ। ତାହେଲେ ଆମର କ'ଣ ଅଛି କାମ ନା ସେଇ ଯେଉଁ 6 ଯେଉଁଟା ପାଇଲେ, ତ ଆମେ ଏମିତି ଦୁଇଟି ସଂଖ୍ୟା ନେବା ଯେଉଁଟା ଗୁଣନ କଲେ 6 ହେଉଥିବ ଆଉ ଯୋଗ କଲେ କେତେ ହେଉଥିବ? -5 ହେଉଥିବ। ଆଉ ଥରେ ସେଇ ଯେଉଁ ଆମେ ସହଗ ଆମର କ'ଣ କହିଲେ, ଏକ୍ସ ସ୍କୋୟାର ସହଗ ଆଉ ଧ୍ରୁବକକୁ ଯେଉଁ ଗୁଣିଲେ, ଗୁଣନ ଫଳ ଆମେ କେତେ ପାଇଲେ? 6 ପାଇଲେ। ତ ସେଇ ଯେଉଁ 6କୁ ଆମେ ପାଇଲେ, ତାକୁ ଏମିତି ସଂଖ୍ୟା ଦୁଇଟି ନେବା ଯେଉଁଟା କ'ଣ ହେଲା, ସେ ସଂଖ୍ୟା ଦୁଇଟାକୁ କ'ଣ କଲେ ନା ଗୁଣନ କଲେ କେତେ ହେଉଥିବ? ଗୁଣନ କଲେ କେତେ ହେଉଥିବ? 6 ହେଉଥିବ। ଆଉ ଯୋଗ କଲେ କେତେ ହେଉଥିବ? -5। ତ ପୁଣି -5 ଯେତେବେଳେ ପ୍ରଶ୍ନ ଆସିବ, ତାହେଲେ -5ଟି କୁଆଡ଼ୁ ଆସିଲା ନା -5ଟି ଆସିଲା ଏଇଠୁ, -5ଟି ଆସିଲା ଏଇଠୁ। ଠିକ୍ ଅଛି। ତେବେ କେଉଁ ସଂଖ୍ୟା ଦୁଇଟା ଆମେ ବାଛିଲେ? ଆମେ ଦେଖିଥିଲେ -2 ଆଉ -3। ଠିକ୍ ଅଛି। ତାହେଲେ -2 ପ୍ଲସ୍ -3କୁ ଯଦି ଆମେ ଯୋଗ କରିବା, ତେବେ ଆମେ କେତେ ପାଇବା? -5। -2 ଆଉ -3କୁ ଆମେ ଯୋଗ କଲେ କେତେ ପାଇବା? -5। ସେଗୁଡ଼ା -2 ଆଉ -3କୁ ଗୁଣନ କଲେ କେତେ ପାଇବା? 6 ବୋଲି। କେମିତି ନା ଇଏ ଏଠି ମାଇନସ୍ ଅଛି, ଇଏ ବି ମାଇନସ୍ ଅଛି, ତ ମାଇନସ୍ ଦୁଇଟି ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍, 2 3 ହେଲା 6। ତେବେ ବୁଝିପାରିଥିବ, ଯେଉଁ ଦୁଇଟି ସଂଖ୍ୟା ଆମେ ନେଲେ, ସେଇ ଦୁଇଟି ସଂଖ୍ୟା କ'ଣ କରିବା ଆମେ ବର୍ତ୍ତମାନ ଏଠି ଯୋଗ କରିବା। ତେବେ ମୁଁ କ'ଣ କଲି? କିଛି ନାହିଁ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲି। -5x ବଦଳରେ ମୁଁ କେତେ ଲେଖିବି ନା ବର୍ତ୍ତମାନ ଯେମିତି ଏଠି ଯୋଗ କରି ବାହାରିଥିଲି, ତେଣୁ -3x, sorry, -2x minus 3x ବା -3x ପ୍ରଥମ ଲେଖିଥିଲେ ବି କିଛି ଭୁଲ ହେଇନଥାନ୍ତା।
ତେବେ -2x minus 3x plus 6। ତେବେ ଏଇଠି ଦୁଇଟି ଦେଖିବା, ମୁଁ ଯେଉଁଟା ବ୍ଲାକ୍ରେ ମୁଁ ଅଣ୍ଡରସ୍କୋର୍ କରିଛି, ଏଇଠି ଯଦି ଦେଖିବା ତାହେଲେ ଇଏ ହେଉଛି ଗୋଟେ ପଦ, ଇଏ ଗୋଟେ ହେଉଛି ଆମ ସରି ଆମର ଏଇ ଦୁଇଟି ଦେଖ, ଏଇ ଦୁଇଟି ଯୋଡ଼ି ଦେଖିବା ଆଉ ଏଇ ଦୁଇଟି ଯୋଡ଼ି ଦେଖିବା, ଠିକ୍ ଅଛି। ତେବେ ଏଇ ଦୁଇଟି ଯୋଡ଼ିରେ ଯଦି ଦେଖିବା ତେବେ କ'ଣ ଅଛି ନା ଏକ୍ସଟା କମନ୍ ଅଛି, ଏକ୍ସ ସଂଖ୍ୟାଟି ଆମର ବା ଏକ୍ସ ସଂଖ୍ୟାଟି ଆମର କମନ୍ ଅଛି। ତେବେ ଏଇଠି ମଧ୍ୟ ଏଇଠି ମଧ୍ୟ ଅଛି। ତେବେ ଏକ୍ସକୁ ଯଦି ଆମେ କମନ୍ ନେଇଯିବା ତେବେ ରହିବ କିଏ? ଏଇଠି ରହିଲା ଏକ୍ସ। ଆଉ ଯଦି ଏକ୍ସକୁ ଏଇଠି କମନ୍ ନେଇଯିବା ତେବେ ଏଠି ମାତ୍ର ରହିବ 2। ତ ସେଥିପାଇଁ ହେଲା ଏକ୍ସ ମାଇନସ୍ 2। ସେଇଭଳିଆ ଯଦି ଏଇଠି ଯଦି ଦେଖିବା ତାହେଲେ ମାଇନସ୍ 3କୁ ଆମେ କମନ୍ ନେଇଗଲେ ତେବେ ଏଇଠି ରହିବ କିଏ? ଏଇ ସଂଖ୍ୟା ରହିବ କିଏ? କେବଳ ଏକ୍ସ ରହିବ। ଆଉ ଏଇଠି ରହିବ କିଏ? ଯେହେତୁ ମାଇନସ୍ ପଳେଇ ଯାଇଛି ତେଣୁ ଆଉ ଗୋଟେ ମାଇନସ୍ କେବଳ ଅଛି, ତେଣୁ 3 ଦୁଣେ 6, ତେଣୁ ଆମେ ଏକ୍ସ ମାଇନସ୍ 2 ପାଇଲେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ତାହେଲେ ଏଇ ଯେଉଁ ଦୁଇଟା ପଦରେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଠିକ୍ ଅଛି। ତେବେ ଏଇ ପଦରେ ତାହେଲେ କିଏ ଅଛି? ଏଇ ପଦରେ ସମାନ ସମାନ କିଏ ଅଛି ନା ଏକ୍ସ ମାଇନସ୍ 2 ସଂଖ୍ୟାଟି କମନ୍ ଅଛି, ଅର୍ଥାତ୍ ତାକୁ ଆମେ ବାହାରକୁ ନେଇଗଲେ। ତେବେ ରହିଲା କିଏ? ଯଦି ୟାକୁ ମୁଁ ଯଦି ନେଇଯିବି ତାହେଲେ କ'ଣ ହେବ? ୟାକୁ ଯଦି ମୁଁ ନେଇଗଲି ତେବେ ରହିବ କିଏ? କେବଳ ଏକ୍ସ ରହିବ। ସେମିତି ୟାକୁ ଯଦି ମୁଁ ନେଇଯାଇଛି ତେବେ ଏଠି ରହିଛି କିଏ? କେବଳ ମାଇନସ୍ 3। ତ x minus 2 x minus 3 is equal to 0। ପୁଣି ଥରେ ଦେଖିନିଅ, ଯେଉଁଟା ଅଣ୍ଡରସ୍କୋର୍ କରିଛେ ବ୍ଲାକ୍ରେ ଯେ x minus 2 x minus 3, ତାହେଲେ sorry x into x minus 2 minus 3 into x minus 2। ତ ଏଇ ଯେଉଁ ଦୁଇଟି ପଦରେ ଏକ୍ସ ମାଇନସ୍ 2 ସଂଖ୍ୟାଟି କ'ଣ ଅଛି? କମନ୍ ଅଛି, ତେଣୁ ତାକୁ ମୁଁ କମନ୍ ନେଇଗଲି। ତେବେ ଏଇଠି ରହିଲା କିଏ? ଯଦି ଇଏ କମନ୍ ପଳେଇବ ତେବେ ଏଠି ଏକ୍ସ ରହିବ, ସେଭଳି ଏଇଠି ଯଦି କମନ୍ ପଳେଇବ ତେବେ 3 ରହିବ। ତେବେ ଆମେ କେତେ ପାଇଲେ? X minus 2 into x minus 3 is equal to 0 ବୋଲି। ତେବେ ଆମେ ଏଇ ଦୁଇଟି ସଂଖ୍ୟା ଇଏ ତାହେଲେ ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା। ତେବେ ଆମେ ଆମର ଦୈନନ୍ଦିନ ବ୍ୟବହାରରେ ଆମେ ଆଜି ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲେ ଏମିତି କୌଣସି ସଂଖ୍ୟା ଗୁଣିଲେ ଗୁଣନଫଳ କେବେ ଶୂନ ହୁଏ ନାହିଁ ବୋଲି ଆମେ ସମସ୍ତେ ଜାଣିଛେ। ଯେମିତିକି 3 4 ଯଦି ଆମେ କହିବା 3 4 12, 5 ସତା କେତେ 35, 2 3 କେତେ 6, ସବୁଠୁ ଛୋଟ ସଂଖ୍ୟା 5 1 5, 1 1 1। ତ କୌଣସି ସଂଖ୍ୟାକୁ ବା 1 2 2, ତ କୌଣସି ସଂଖ୍ୟାକୁ ଗୁଣିଲେ ଗୁଣନଫଳ ଶୂନ ହୁଏ ନାହିଁ ଯଦି କୌଣସି ଗୋଟେ ଯଦି ଶୂନ ହୋଇନଥିବ। ଯେମିତିକି 5 0 0, 3 0 0, 0 5 0, ଠିକ୍ ଅଛି। ତ କୌଣସି ଯଦି ଗୋଟେ ଶୂନ ହେଇଥିବ ତେବେ ଯାଇ ଆମେ କହିପାରିବା ଯେ ତାର ଉତ୍ତର ଫଳ ବା ତାର ଗୁଣନଫଳ କେତେ ହେଉଥିବ? ଶୂନ ହେଉଥିବ ବୋଲି। ତାର ଅର୍ଥ ହେଲା ଏଇ ଭିତରୁ କୌଣସି ଗୋଟେ ସଂଖ୍ୟା କେହି ତ ଗୋଟେ ଶୂନ ହେଇଥିବ ଯେଉଁଥିପାଇଁ କି ତାର ଉତ୍ତର ଶୂନ ହେଉଛି, ଠିକ୍ ଅଛି। ତେବେ ଏଠି ଆମେ ବୁଝିଲେ ଯଦି ଆମେ ଏଇଠି ଯଦି ମାର୍କ କରିବା ତେବେ କ'ଣ ହେଲା ନା ହୁଏତ ହେଇପାରେ। ତାହେଲେ ଯେଉଁ ଦୁଇଟି ସଂଖ୍ୟାକୁ ଯଦି ତୁଳନା କରିବା ତେବେ କ'ଣ ଅଛି ନା ଏକ ତ ଏକ୍ସ ମାଇନସ୍ 2 ସଂଖ୍ୟାଟି ତାହେଲେ କ'ଣ ହେଇଛି? ଶୂନ ହେଇଥାଇପାରେ। ହେଲେ ଇଏ ଗୋଟେ ଶୂନ ଯଦି ହେଇଥିବ ତାହେଲେ ଇଏ ଗୋଟେ କୌଣସି ସଂଖ୍ୟା ହେଇଥିବ ତେବେ ଗୁଣନ କଲେ ଶୂନ ହେବ, ବା ଇଏ କୌଣସି ଗୋଟେ ସଂଖ୍ୟା ହେଇଥିବ ଆଉ ଇଏ ଗୋଟେ ଶୂନ ହେଇଥିବ, ଏଇ ସଂଖ୍ୟା ପୁରା ଉତ୍ତର ଶୂନ ହେଇଥିବ ତେବେ ମଧ୍ୟ ଶୂନ ହେବ। ତେଣୁକରି ସେଥିପାଇଁ ଆମେ ଲେଖିଲେ ସମାଧାନ ଆକାରରେ ଯେ ଏକ୍ସ ମାଇନସ୍ 2 ସମାନ ଶୂନ ହେଇପାରେ କିମ୍ବା ଏକ୍ସ ମାଇନସ୍ 3 ମଧ୍ୟ କେବେ ଶୂନ ହେଇପାରେ। ଯଦି ଏକ୍ସ ମାଇନସ୍ 2 ଶୂନ ହୋଇଥିବ ତେବେ ଏକ୍ସର ମୂଲ୍ୟ ସେତେବେଳେ କେତେ ଥିବ ନା ବାମ ପଟେ ଅଛି ମାଇନସ୍ 2 ମାନେ ଡାହାଣକୁ ଗଲେ ପ୍ଲସ୍ 2 ବା ଖାଲି 2। ସେମିତି ଏଠି ବାମ ପଟେ କ'ଣ ଅଛି? ମାଇନସ୍ 3 ମାନେ ଡାହାଣକୁ ଗଲେ 3। ତେଣୁ ଏକ୍ସର ମୂଲ୍ୟ କେତେ ନା 2 ହେଇଥାଇପାରେ କିମ୍ବା 3 ହେଇଥାଇପାରେ, ଠିକ୍ ଅଛି। ତାର ଅର୍ଥ ହେଲା ସମାଧାନର ମୂଳଦ୍ୱୟ ତାହେଲେ ଆମେ କେତେ ପାଇଲେ? 2 ଓ 3। ସମାଧାନ ମୂଳଦ୍ୱୟ କେତେ ପାଇଲେ? 2 ଓ 3, 2 ଓ 3। ତେଣୁ ଏଇଟା ହେଉଛି ଆମେ କହିବା ତାହେଲେ ସମୀକରଣର ସମାଧାନ, ଠିକ୍ ଅଛି। ତାହେଲେ ଏଇଠି ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ୍ ଆସେ ଯେଉଁଟା ଆମର ସାଧାରଣତଃ ପରୀକ୍ଷା ମାନଙ୍କରେ ପଡ଼ିଥାଏ, କେବଳ ଦଶମ ଶ୍ରେଣୀ ପରୀକ୍ଷା ବୋଲି ନୁହଁ, ଯେତେବେଳେ ଆମେ କମ୍ପିଟିସନ୍ ଏକ୍ଜାମ୍ ମାନ ଦେବା ସେଥିରେ ମଧ୍ୟ ଏଗୁଡ଼ା ସବୁ ପଡ଼ିଥାଏ ଯେ ଏଇଠି ଯେଉଁ ଯେହେତୁ ଇଏ ଦ୍ୱିଘାତୀ ସମୀକରଣଟା, ତେଣୁ ଦ୍ୱିଘାତୀ ସମୀକରଣ ହେଇଥିବା ହେତୁ ତାର ଦୁଇଟି ଆମେ କ'ଣ ପାଇବା? ମୂଳ ପାଇବା, ଠିକ୍ ଅଛି। ତାର ଦୁଇଟି ସମାଧାନ ବା ଦୁଇଟି ମୂଳ ପାଇବା। ସେଇଭଳି ଯଦି ପ୍ରଶ୍ନ ଆସିବ ତ ଯେତେ ଗୋଟି ବା ଯେତେ କ'ଣ କହିବା ଯେ ଯେତେ ଘାତୀ ସମୀକରଣ ହେଇଥିବ, ଯେତେ ଘାତୀ ସମୀକରଣ ହେଇଥିବ ତାର ସମାଧାନ ସେତୋଟି ଆମେ କ'ଣ ପାଇବା ବା ସେତିକି ଯେଉଁ ଅଜ୍ଞାତ ରାଶିର ସେତିକିଟି ମୂଲ୍ୟ ପାଇବା, ଠିକ୍ ଅଛି। ତେବେ ଯଦି ଆମ 3 ଘାତ ହେଇଥାନ୍ତା ତେବେ ତାର ତିନୋଟି ଏକ୍ସର ମୂଲ୍ୟ ତିନିଟି ପାଇଥାନ୍ତେ। ତେବେ ସମସ୍ତଙ୍କୁ ପ୍ରାୟ ବୁଝା ପଡ଼ୁଛି ବା ବୁଝି ସମସ୍ତଙ୍କୁ ଆସୁଥିବ, ବୁଝା ପଡ଼ିଥିବ। ତେବେ ଦେଖିବା ବର୍ତ୍ତମାନ ଆଉ ଗୋଟେ ଏକ ଉଦାହରଣକୁ ଦେଖିବା, ଉଦାହରଣକୁ ବୁଝିବା। ତେବେ ଆମେ ନେଲେ 7 x square minus 9 x plus 2 is equal to 0 ବୋଲି, 7 x square minus 9 x plus 2 is equal to 0 ବୋଲି। ପୁଣି ୟାକୁ ମନେ ପକାଇବା ସେଇଭଳିଆ ଯେ ସହଗ ଦେଖିବା, ତାହେଲେ କ'ଣ ଅଛି ନା ଆମେ ଯଦି ଘାତ ସରି ଆମର ଯେଉଁ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ତାହେଲେ ସହଗ କେତେ ଅଛି? 7। ସେଇଭଳିଆ ୟାର ଧ୍ରୁବକ କେତେ ଅଛି? 2। ତ 7 ଆଉ 2 ଗୁଣିଲେ କେତେ ହେଲା? 14। ତ 14 ସାଙ୍ଗରେ ଆମର କିଛି ମତଲବ ନାହିଁ, କିଛି ଆମର ସେମିତି ନେବାର ଦେବାର ନାହିଁ। ତ ଆମେ ଏମିତି ଦେଖିବା, ଦୁଇଟି ସଂଖ୍ୟା ଗୁଣିଲେ ଗୁଣନଫଳ କେତେ ହେଉଥିବ? 14 ହେଉଥିବ। ଠିକ୍ ଅଛି। ଏମିତି ଦୁଇଟି ସଂଖ୍ୟାକୁ ଦେଖିବା, କୌଣସି ବି ସଂଖ୍ୟା ଆମେ ନେଇପାରିବା, ଯେଉଁଟାକୁ ଗୁଣିଲେ କେତେ ହେଉଥିବ? 14 ହେଉଥିବ, କିନ୍ତୁ ଯୋଗ କଲେ କେତେ ହେଉଥିବ? -9 ହେଉଥିବ। ଯୋଗ କଲେ କେତେ ହେଉଥିବ? -9। ଠିକ୍ ଅଛି। ତେବେ ଆମେ ସେମିତି କୌଣସି ସଂଖ୍ୟା ପାଇଲେ ନାହିଁ, ତ 7 ଦୁଣେ 14, ତ ଦୁଇଟି ସଂଖ୍ୟା ତାର ମାଇନସ୍ ଦୁଇଟା ସେ ନେବା ପାଇଁ ପଡ଼ୁଛି। ଦୁଇଟି ଯାକ ଯଦି ଆମେ ମାଇନସ୍ ନେବା, ମାଇନସ୍ ସଂଖ୍ୟା ନେବା ବା ଋଣାତ୍ମକ ସଂଖ୍ୟା ନେବା, ତେବେ କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। 7 ଦୁଣେ ହେଲା 14। ସେମିତି ଯୋଗ କଲେ କେତେ? -7 ପ୍ଲସ୍ -2 ହେଲେ କେତେ ପାଇଲେ ଆମେ? -9 ପାଇବା। ଠିକ୍ ଅଛି। ତେବେ ଇଏ ହେଉଛି ଆମ ଦୁଇଟି ସଂଖ୍ୟା ପାଇଗଲେ। ଦୁଇଟି ସଂଖ୍ୟା ପାଇଲା ମାତ୍ରେ ଆଉ କିଛି ଆମକୁ ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା 7 x square 9 minus 9 x plus ଏତିକି ଲେଖା ହେଇଛି, ତାକୁ ଆମେ ବେଶ କିଛି କରିବାର ନାହିଁ। 7 ଏକ୍ସ ସ୍କୋୟାର ଅଛି ମାନେ 7 ଏକ୍ସ ସ୍କୋୟାର ଲେଖିଦେଲେ। ଏଇ ଯେଉଁ 9 ମାଇନସ୍ 9 ଏକ୍ସ ଅଛି, ତାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟା ବଦଳ ଆମେ ଏକ୍ସ ବସେଇ ଲେଖିଦେବା। ତେବେ ଆମେ କେତେ ଲେଖିଲେ? -7 x minus 2 x ହେଲେ ଆରାମସେ ଆମର ହେଇଯିବ -9 ଏକ୍ସ। ତ ସେଇଥିପାଇଁ ଲେଖିଲେ -7 x minus 2 x। ତାହେଲେ ଏଇଠି -7 x minus 2 x ଆସିଲା କେଉଁଠୁ ନା ଏଇଠି ଦେଖ, ପ୍ରଥମରେ -7 ଅଛି, ଆମେ ଏକ୍ସ ଦେଇଦେଲେ -7 ଏକ୍ସ। ସେମିତି -2 ଅଛି, -2 ଏକ୍ସ ଦେଇଦେଲେ। ଇଏ 2 ଅଛି, ଠିକ୍ ଅଛି, ଥାଉ ସିଏ। ବର୍ତ୍ତମାନ ସେଇଭଳିଆ ଦେଖି ଯଦି ଦେଖିବା, ତାହେଲେ ପୂର୍ବରୁ ଯେମିତି ଆମେ ଦେଖିଥିଲେ ଯେ ଏଇ ଦୁଇଟି ସଂଖ୍ୟାରେ ତାହେଲେ କମନ୍ ସାଧାରଣ କିଏ ଅଛି ନା 7 ଏକ୍ସ ଅଛି। କେତେ ଅଛି? 7 ଏକ୍ସ ବୋଲି। ତ ଏଇଠି ଯେଉଁ 7 ଏକ୍ସ ଯଦି ଗଲା, ତେବେ କେବଳ ରହିବ କିଏ? କେବଳ ଗୋଟେ ଏକ୍ସ ରହିବ କି ଦୁଇଟା ଏକ୍ସ ଅଛି। ସେଇଭଳିଆ ଯଦି ଆମେ ଦେଖିବା, ତାହେଲେ ଏଇଠି 7 ଏକ୍ସ ତ ବାହାରକୁ ପଳେଇଛି, ତେବେ କେବଳ ଗୋଟେ ମାତ୍ର ଅଛି ଏକ। 7 ଏକ୍ସ ତାହେଲେ ପଳେଇଛି, ହେଲେ ବାହାରକୁ ଗୋଟେ ମାତ୍ର ସଂଖ୍ୟା କିଏ ରହିବ? ଏକ। ଠିକ୍ ଅଛି। ଏକ କହିଲେ କେମିତି ନା ସେ ବାହାରକୁ ପଳେଇଲା ନା 7, ଯେମିତିକି ଆମେ 7 ଏକ୍ସ ଗୁଣନ ଏକ କଲେ 7 ଏକ୍ସ ପାଉଛେ, ତେଣୁକରି ଏକ ରହିବ। ସେଇଭଳିଆ ଯଦି ଆମେ ଦେଖିବା, ତାହେଲେ ଏଇଠି କ'ଣ ହେଇଯିବ? -2କୁ କମନ୍ ନେଇଯିବା। ତ -2କୁ ଯଦି ଆମେ କମନ୍ ନେଇଗଲେ, ତାହେଲେ ଏଇଠି କିଏ ରହିଲା? କେବଳ ଏକ୍ସ ରହିଲା। ସେମିତି ଏଇ ଯେଉଁ 2ଟା ଅଛି, 2ଟା ଆମେ କ'ଣ କହିଛେ? ବାହାରକୁ ନେଇଯାଇଛେ ମାଇନସ୍ କରି, ତ ଆଉ ଗୋଟେ କେବଳ ମାଇନସ୍ ରହିଛି, ଯେଉଁଟା -1 ବୋଲି। ଠିକ୍ ଅଛି। ତ 2 1 ଯା 2, ଆଉ ମାଇନସ୍ ମାଇନସ୍ ପ୍ଲସ୍। ତ ଇଏ ହେଇଗଲା ତାର କିଛି ସମାଧାନ, କିଛି ଗୋଟେ ପନ୍ଥା। ତେବେ ଏଇଠି ପୁଣି ଦେଖିବା, ତେବେ ଏକ୍ସ ମାଇନସ୍ 1, ଏଇଠି ମଧ୍ୟ ଏକ୍ସ ମାଇନସ୍ 1, ଦୁଇଟି ଯାକ ଆମେ କହିବା ତାହେଲେ ପଦରେ ଦୁଇଟି, ଏଇଠି ଦୁଇଟି ପଦ ଯାକରେ କ'ଣ ଅଛି ନା ଏକ୍ସ ମାଇନସ୍ 1ଟି କମନ୍ ଅଛି। ତେଣୁ ଏକ୍ସ ମାଇନସ୍ 1କୁ ଆମେ କମନ୍ ରଖିଲେ, ବାକି ତାହେଲେ କିଏ ବଳି ପଡ଼ିଲା? 7 ଏକ୍ସ। ତ 7 ଏକ୍ସ ରଖିଲେ, ଏପଟେ ଅଛି -2 ବଳି ପଡ଼ୁଛି, ତେଣୁ -2 ତାକୁ ଅଲଗା ରଖିଲେ। ପୁଣି ଥରେ କହିଲି ଏକ୍ସ ମାଇନସ୍ 1 ଆଉ ଏକ୍ସ ମାଇନସ୍ 1 ଏଠି ମଧ୍ୟ ଅଛି, ତେଣୁ ତାକୁ କମନ୍ ନିଆଗଲା। ତେବେ ଏଇଠି ରହିଲା କିଏ? ପ୍ରଥମ ରହିଲା କିଏ ନା 7 ଏକ୍ସ, ଏଇଠି ରହିଲା କିଏ? -2। ତେବେ ଏଇଠି ବର୍ତ୍ତମାନ ଆମେ ପାଇଗଲେ ସେଇଭଳିଆ ପୂର୍ବରୁ ଯେମିତି ଆମେ କରିଥିଲେ ଯେ ଏକ୍ସ ମାଇନସ୍ 1 ଆଉ 7 x minus 2 is equal to 0। ଠିକ୍ ଅଛି। ତାର ଅର୍ଥ ଦୁଇଟି ସଂଖ୍ୟା କେବେ ବି ଗୁଣନ କଲେ ଗୁଣନଫଳ 0 ହେବ ନାହିଁ। ତାର ଅର୍ଥ ହେଲା କେହି ତ ଗୋଟେ ନିହାତି 0 ହୋଇଥିବ, ତାର ମୂଲ୍ୟ 0 ହୋଇଥିବ। ତେବେ ଏକ୍ସ ମାଇନସ୍ 1 ତାହେଲେ କ'ଣ ହେଇପାରେ? 0 ହେଇପାରେ କିମ୍ବା 7 x minus 2 0 ହେଇଥାଇପାରେ। ତାହେଲେ ଏକ୍ସ ମାଇନସ୍ 1 ସମାନ କ'ଣ ହେଇପାରେ? 0 ହେଇଥାଇପାରେ କିମ୍ବା 7 x minus 2 is equal to 0 ହେଇଥାଇପାରେ। ଯଦି ଏକ୍ସ ମାଇନସ୍ 1 ଯଦି 0 ହେଲା, ତେବେ ଏକ୍ସର ମୂଲ୍ୟ କେତେ ହେବ? 1 ହେବ। କାହିଁକି ନା ଏକ୍ସ ମାଇନସ୍ 1ର ମୂଲ୍ୟ କେତେ ହେଲା? 0 ହେଲା। ଠିକ୍ ଅଛି। ତ ଏଇ -1କୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? +1। ତେବେ ଏକ୍ସର ମୂଲ୍ୟ 1 ହେଲା। ବା ଯଦି ଆମେ ଏଇଠି ଦେଖିବା, ତାହେଲେ କ'ଣ ଅଛି? ତ ଯଦି ଆମେ ଦେଖିବା, ତାହେଲେ x sorry 7 x minus 2 is equal to 0 ଅଛି। ତେବେ 7 ଏକ୍ସ ବଦଳ କେତେ ହେବ ନା -2କୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? +2। ତାହେଲେ ଖାଲି ଏକ୍ସ ବଦଳ କ'ଣ ହେବ ନା 2 by 7, 2 by 7। ଠିକ୍ ଅଛି। ତେବେ ଏକ୍ସର ମୂଲ୍ୟ ଗୋଟେ ପାଇଲେ ଆମେ 1 ବୋଲି, ଆଉ ଗୋଟେ ଏକ୍ସ ପାଇଲେ ମୂଲ୍ୟ ପାଇଲେ 2/7। ଠିକ୍ ଅଛି। ତେବେ ଯେହେତୁ ଇଏ ଯଦି ଆମେ କହିବା 7x square minus 9x plus 2, ଯେହେତୁ ଇଏ ଗୋଟେ ଦ୍ୱିଘାତୀ ସମୀକରଣ ଥିଲା, ତେଣୁ ତା'ର ଦୁଇ ଗୋଟି ମୂଳ ଅଛି। କ'ଣ କ'ଣ? ଆମେ ଗୋଟେ ପାଇଲେ 1 ବୋଲି ଗୋଟେ ପାଇଲେ, ଆଉ ଗୋଟେ ଆମେ ପାଇଲେ 2/7, 2/7 ବୋଲି। ଠିକ୍ ଅଛି। ତେବେ ଏହା ଥିଲା ଆମର କିଛି ଯେଉଁଟା ବହୁତ ବେସିକ୍ ଜିନିଷ ଜାଣିବାର, କିଛି ସମାଧାନ କରିବାର, ଦ୍ୱିଘାତୀ ସମୀକରଣକୁ ସମାଧାନ କରିବାର, ଦ୍ୱିଘାତୀ ସମୀକରଣକୁ ବୁଝିବାର। ତେବେ ନିହାତି ଭାବରେ ଆଶା କରିବି ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି କୌଣସି ଜାଗାରେ ତୁମର କିଛି ଅସୁବିଧା ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିପାରିବ। ତା ସହିତ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଟ୍ୟୁସନ୍ ପାଇଁ ଯୋଗାଯୋଗ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବ ଅନଲାଇନ୍ ଟ୍ୟୁସନ୍ ମାଧ୍ୟମରେ। ଗ୍ରୁପ୍ ପାଇଁ ନିହାତି 500 rupees per month. ଆଉ ପର୍ସନାଲ୍ ଟ୍ୟୁସନ୍ ପାଇଁ ଯଦି ଆପଣ ଚାହିଁବେ, ପର୍ସନାଲ୍ ଟ୍ୟୁସନ୍ ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ଦୀର୍ଘ ଯଦି ଆମେ କହିବା ତାହେଲେ ଲକଡାଉନ୍ ଆମକୁ ଶିକ୍ଷା ଦେଇଛି ଦୀର୍ଘ 2 ବର୍ଷର, ଯଦି କହିବା ତାହେଲେ ଅନଲାଇନ୍ ଏକ୍ସପିରିଏନ୍ସ। ତା ସହିତ ଡିଜିଟାଲ୍ କଣ୍ଟେଣ୍ଟ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଲିଙ୍କ୍ ମାଧ୍ୟମରେ ପାଇପାରିବେ ବା ଟେଲିଗ୍ରାମରେ ମଧ୍ୟ ପାଇପାରିବେ। ତେଣୁ ଟେଲିଗ୍ରାମକୁ ମଧ୍ୟ ଯାଇ ଫଲୋ କରିନିଅନ୍ତୁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ବିଷୟ। କୌଣସି ଜାଗାରେ ତୁମମାନଙ୍କର କିଛି ମତାମତ ଥାଏ, ଭିଡ଼ିଓ କେମିତି ଲାଗିଲା, ତ ବିଶେଷ ଯେଉଁଟା ବି ଯାହା ବି ସମ୍ଭବ ହୁଏ କମେଣ୍ଟ, ସେୟାର ଯାହା ବି କରିବା ପାଇଁ ଚାହିଁଲେ ନିଶ୍ଚିତ ଭାବରେ କରିପାରିବେ। ସମସ୍ତଙ୍କୁ ଧନ୍ୟବାଦ।